ମନ୍ଦିର ଭଳି ପବିତ୍ର ସ୍ଥାନକୁ ବିକୃତ କରା ନଯାଉ। ଆଜି ପରିସ୍ଥିତି ଏମିତି ଆସି ପହଞ୍ଚିଛି ଯେ ଆମ ହିନ୍ଦୁ ଆସ୍ଥାର କେନ୍ଦ୍ର ମନ୍ଦିର ଭିତରକୁ କିଭଳି ଶାଳୀନତାର ସହ ଯିବାକୁ ହେବ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ବାହାରେ ସୂଚନା ଫଳକ ଲଗାଇବାକୁ ପଡ଼ିଛି। ହଁ ଆଜ୍ଞା, ଏହି କିଛି ବର୍ଷ ହେବ ତଥାକଥିତ ଆଧୁନିକ ଆତ୍ମଘୋଷିତ ଭକ୍ତଙ୍କ ବିକୃତ ବସ୍ତ୍ର ପରିଧାନ କରି ମନ୍ଦିର ଭିତରେ ପ୍ରବେଶ ଫଳରେ ସାରା ଦେଶରେ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ
ମୁନିଷା। କଟକ, ପଞ୍ଚମୁଖୀ ହନୁମାନ ମନ୍ଦିର।
ବର୍ତ୍ତମାନ ସାରା ଭାରତରେ, ସାରା ଦେଶରେ ବା ରାଜ୍ୟରେ ମଧ୍ୟ କିଛି ଜାଗାରେ ଯୋଉ ନିର୍ଦ୍ଧାରିତ ବସ୍ତ୍ର ଭିତରେ ଆସିବା ପାଇଁକା, ପିନ୍ଧିକି ଆସିବା ପାଇଁକା ଗୋଟେ ଚାଲିଛି ଗୋଟେ ବିଚାର ଆଲୋଚନା।
ଗଭୀର ଆଘାତ ସୃଷ୍ଟି ହୋଇଛି। ଚାଲନ୍ତୁ ଶୁଣିବା ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା।
ଏ ବାବଦରେ ଆପଣ କଣ ମତ ରଖିବେ? ମନ୍ଦିରକୁ କୋଭଳିଆ ବସ୍ତ୍ର ପିନ୍ଧିକି ଆସିବା ଉଚିତ ବା ଅନୁଚିତ?
ନାଇଁ, ମୋତେ ତ ଭଲ ଲାଗିବ ଯେ ଔରତ ହେଲେ ଲୁଗା ପିନ୍ଧିକି ଆସିବେ, ଶାଢ଼ୀ ପିନ୍ଧିକି ଆସିବେ, ଭଲ ଲାଗିବ। ଆଉ ଝିଅମାନେ ଚୁଡ଼ିଦାର ଓଢ଼ଣୀ ପିନ୍ଧିକି ଆଇଲେ ଭଲ ଲାଗିବ।
କିଛି ଜାଗାରେ ଯୁବଗୋଷ୍ଠୀ ଅଛନ୍ତି, ବରମୁଣ୍ଡା କି ସ୍କର୍ଟ କି ନାଇଟ୍ ଏମିତି ଯାହା ଇଚ୍ଛା ତାହା ଏହାକୁ ପାର୍ଟି ଭାବିକି ପଳେଇ ଆସୁଛନ୍ତି। ଏଇଟା କେତେ ଦୂର ଗ୍ରହଣୀୟ ଆପଣଙ୍କ ଇଚ୍ଛା?
ନାଇଁ, ଏଇଟା ଭଲ ଲାଗେନି। ଏଇଟା ଡ୍ରେସ୍ ଚୁଡ଼ିଦାର ହିଁ ପିନ୍ଧିବା କଥା। ଏଇଟା ବୁଝିବା କଥା ଝିଅମାନଙ୍କର ଆଉ ଦିଦି ମାଉସୀ ମାନଙ୍କର।
ଆପଣ କଣ ମେସେଜ ଦବାକୁ ଚାହିଁବେ, ସନ୍ଦେଶ ଦବାକୁ ଚାହିଁବେ ସମାଜକୁ ୟା ଦ୍ୱାରା? ଏ ବସ୍ତ୍ର ପରିଧାନ କେତେ ଜରୁରୀ ଗୋଟେ ମନ୍ଦିର ଉପାସନା କେନ୍ଦ୍ରକୁ ଆସିବାକୁ ହେଲେ ନିର୍ଦ୍ଧାରିତ ବସ୍ତ୍ର?
ଏଇଟା ତ ହିନ୍ଦୁର ପରମ୍ପରା ନା, ଚୁଡ଼ିଦାର ହିଁ ପିନ୍ଧ ୟା ଶାଢ଼ୀ ପିନ୍ଧ, ସର ଢାକିକି ହିଁ ଆସ ମନ୍ଦିର।
ଆଜ୍ଞା, ଧନ୍ୟବାଦ। ସାର୍, ଆପଣ ପରିଚୟ ଦିଅନ୍ତୁ।
ମିଟୁ ବେହେରା, କଟକ ବାଳିସୁଜା।
ସାର୍, ବର୍ତ୍ତମାନ ମନ୍ଦିର ମାନଙ୍କରେ ଏକ ମର୍ଯ୍ୟାଦିତ ବସ୍ତ୍ର ପିନ୍ଧିବାକୁ ଆସିବାର ଆବଶ୍ୟକତା ପଡୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି, ଏ ବାବଦରେ କଣ ମତ ଦେବେ ଆପଣ?
ଏଇଟା ତ ନିଶ୍ଚିତ ଭାବରେ ଆମର ଭାବକୁ ଆଘାତ କଲା ଭଳି ଯେଉଁ କାର୍ଯ୍ୟ ହେଉଛି ଯେ ମନ୍ଦିରକୁ ଏକ ପିକନିକ୍ ସ୍ପଟ୍ ଭାବି ଆଜିର ଏଇ ଆଡ଼ଭାନ୍ସ ମହିଳାମାନେ ଅର୍ଦ୍ଧନଗ୍ନ କପଡ଼ା ପିନ୍ଧି ନିଜକୁ ଅଙ୍ଗ ପ୍ରଦର୍ଶନ କରି ଯେଉଁ ମନ୍ଦିର ଆସୁଛନ୍ତି, ଏହାଦ୍ୱାରା ଯେ ସେ ଭାବ ନେଇ ଯେଉଁ ଆସୁଛନ୍ତି, ଭାବ ନେଇ ସେ ନିଜର ଅଙ୍ଗ ପ୍ରଦର୍ଶନ କରିବା ପାଇଁ ଆସୁଛନ୍ତି। ଏହାକୁ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନୁହେଁ, ପୁରୁଷ ମଧ୍ୟ ଆସୁଛନ୍ତି।
ମନ୍ଦିରକୁ ଗଲା ମାନେ ନିଜର ଶରୀରକୁ ଢାଙ୍କିକି ଯିବା ଦରକାର। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦେଖିବା ଉଚିତ ନୁହେଁ। ଏଣୁ ଏଇ ଯେଉଁ ଭାବରେ ମନ୍ଦିର ମାନଙ୍କରେ ଭଳି ଭାବରେ ଚାଲିଛି ଯେ ନିଶ୍ଚିତ ଭାବରେ ଏଇଟା ଆମର ହିନ୍ଦୁ ଦେବାଦେବୀଙ୍କୁ ଏକ ନିଶ୍ଚିତ ଭାବରେ ଘୋର ନିନ୍ଦା କରାଯାଉଛି। ଏଣୁ ଏଇଟା ତାତ୍ସଲ୍ୟ କରାଯାଉଛି, ଏଇଟା କରିବା ଉଚିତ ନୁହେଁ। ଏଣୁ ମହିଳାମାନେ ସମସ୍ତେ ଏବଂ ସମସ୍ତଙ୍କୁ, ପୁରୁଷ ମହିଳା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭଲ କପଡ଼ା, ସ୍ୱଚ୍ଛ କପଡ଼ା ଏବଂ ନିଜ ପରିଧାନ ପୂର୍ଣ୍ଣ ବସ୍ତ୍ର ପରିଧାନ କରି ମନ୍ଦିର ଆସନ୍ତୁ। ନିଜର ସଂସ୍କାର, ମନ୍ଦିରରୁ ସଂସ୍କାର ତିଆରି କରାଯାଏ। ଆପଣ ଯେଉଁଭଳି ଭାବରେ ଢଙ୍ଗରେ ଆସିବେ, ଆପଣ ପରିବାରର ପିଲାମାନେ ମଧ୍ୟ ଆପଣଙ୍କୁ ଫଲୋ କରିବେ, ସେଇଭଳି ଭାବରେ କପଡ଼ା ପରିଧାନ କରିବେ। ଏଣୁ ଆଜିକାଲି ଏ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରି ଆମେ ଦେଖନ୍ତୁ, ଇଂଲଣ୍ଡର ଲୋକମାନେ ଆସି ଏଠି ଆମର ଓଡ଼ିଶାରେ ପୁରୀରେ ଦେଖନ୍ତୁ, ତିଲକ ମାରି ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ କରି ଯେଉଁଭଳି ଭାବରେ ସେମାନେ ଆମର ହିନ୍ଦୁ ବସ୍ତ୍ର ପରିଧାନ କରୁଛନ୍ତି, କିନ୍ତୁ ଆମେ ହିନ୍ଦୁ ହୋଇ ଆମେ ସେଇ ପାଶ୍ଚାତ୍ୟ ଇଂଲଣ୍ଡ ଫଲୋ ତାଙ୍କୁ କରିବା, ଅଧା କପଡ଼ା ପିନ୍ଧିବା, ଅଧା ଫଟା ଜିନ୍ସ ପିନ୍ଧିବା, ଏଇଗୁଡ଼ାକ ସବୁ କରିବା ଉଚିତ ନୁହେଁ। ଏଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି।
ମ୍ୟାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା। ମୁଁ ମନ୍ଦିର ଆସିଥିଲି, କଟକର ପଞ୍ଚମୁଖୀ ହନୁମାନ ମନ୍ଦିର।
ମ୍ୟାଡ଼ାମ୍, ବର୍ତ୍ତମାନ ସାରା ଦେଶରେ, ରାଜ୍ୟରେ ସବୁଆଡ଼େ ଏକ ମର୍ଯ୍ୟାଦିତ ବସ୍ତ୍ର ପିନ୍ଧିକି ଆସିବାର ଗୋଟେ ଆଲୋଚନା ହେଉଛି। ଏ ବାବଦରେ ଆପଣ କ'ଣ ମତ ରଖିବେ? ଯୁବପିଢ଼ି ଆଜି କେମିତିଆ ବସ୍ତ୍ର ଗୋଟେ ପିନ୍ଧିକି ଆସିବା ଉଚିତ ବା ଅନୁଚିତ, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇଟା ଆଜିକାଲିକାର ଫ୍ୟାସନ୍ ହେଇଗଲାଣି କି ମନ୍ଦିର ହଉ କି ଯୋଉଠିକି ବି ହଉ, ଲୋକମାନେ ଚିରା ଫଟା ଏମିତି ସବୁ ଡ୍ରେସ୍ ପତ୍ର ପିନ୍ଧିକି ଯାଉଛନ୍ତି। କିନ୍ତୁ ମନ୍ଦିର ଆସିବାକୁ ହେଲେ ଆମକୁ ସ୍ୱତନ୍ତ୍ର ଗୋଟେ ଗୃହିଣୀ ଯେଉଁ ଭଳିଆ ରହିବା କଥା, ଯେମିତି ମନ୍ଦିର ଆସିବା କଥା ସେମିତି ଆସିବା ଦରକାର। ଆଉ ନାଇଁ କି ଆମେ ଫଟା ଚିରା ପିନ୍ଧିକି ଠାକୁରଙ୍କ ସାମ୍ନାକୁ ଆସିଲେ ଠାକୁର ଆମକୁ କହିବେ କି ନାଇଁ, ତମେ ମୋ ସାମ୍ନାକୁ ଫଟା ଚିରା ପିନ୍ଧିକି ଆସ, ସେଇଟା କହିବେନି।
କେବଳ ଯୁବତୀ ନୁହେଁ, ଯୁବକମାନେ ମଧ୍ୟ ତାଙ୍କର ବରମୁଣ୍ଡା କିଏ ସ୍କର୍ଟ, କିଏ ଖାଲି ଗଞ୍ଜି, କିଏ ଖାଲି ଦେହରେ ମଧ୍ୟ ଆସୁଛନ୍ତି। ତ ସେମାନେ କ'ଣ ସନ୍ଦେଶ ଦେବେ? ଆପଣ ଗୋଟେ ପାରମ୍ପରିକ ବସ୍ତ୍ରରେ ଅଛନ୍ତି, ଶାଢ଼ୀ ପିନ୍ଧିକି ଆସିଛନ୍ତି, କ'ଣ ସେ ବାବଦରେ ଆପଣ ସନ୍ଦେଶ ଦେବେ ତାଙ୍କୁ?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି ପୁରୁଷମାନଙ୍କ କଥା। ମୁଁ ଗୋଟେ ନାରୀ ହେଇକି ନାରୀମାନଙ୍କ କଥା କହୁଛି କି ନାରୀମାନେ ସହନଶୀଳତା ରଖି ମନ୍ଦିରକୁ ଆସିଲେ ଏଇଟା ଠାକୁରଙ୍କ ପ୍ରତି ସମ୍ମାନ ହେବ, ନିଜର ସମ୍ମାନ ରହିବ ଆଉ ସମାଜ ସଂସ୍କାରକୁ ବି ସଂସ୍କାର ବି ମିଳିବ। ଆଜ୍ଞା।